ଇଏ ହେଲା ମହାକାଳ ଫଳ। ଉପରେ ଦେଖିବାକୁ ଯେତିକି ଚିକଣ, କିନ୍ତୁ ଭିତରଟା ନାହିଁ। ଝିଅଲୋ, ଡାଲିରେ କେତେ ଚିନି ପକେଇଛୁ?
ମତେ ଲାଗୁଛି ଆମ ଘରଟା ହଉଛି ଗୋଟେ ଚିଡିଆଖାନା, ନହେଲେ ପାଗଳଖାନା। ମତେ ଏମିତି ବେଳେ ବେଳେ ଲାଗୁଛି। କଣ ଆଜି ଏତେ ଖୁସିରେ ଆମ ବୋଉ ଡେଇଁ ଡେଇଁକି ଆସୁଛନ୍ତି?
ଆଜି ଆମ ଗାଁ ପୋଖରୀ ମାଛ ଧରା ହଉଥିଲା ଯେ ଭାଗ ତ ମିଳିଲାନି, କିଣିକି ଆଣିଛି କିଲୋଟେ ମାଛ। ମାଛ ଦିଆ ହେଇଗଲା ବେପାରୀକି। ଏରା ଜଣେ ନବାର ଥିଲା, ସିଏ ନବ କଣ, ମୁଁ ତାଠୁ ଧରିକି ଆଇଲି। ସିଏ କହିଲା ନେଇଯା ଝିଅ ଗଲାକୁ, ଧରିକି ପଳେଇ ଆଇଲି କିଲୋ।
ଏଟା କି ମାଛ ବୋଉ?
ଏରା ମିରିକାଳି।
ମିରିକାଳି।
ମିରିକାଳି ମାଛ।
ତା ମୁହଁଟା ଗୁଜିଆ।
ଏଇ ଦିଟା ନା ମିରିକାଳି।
ସେଇଟା ଅଲଗା।
ଏଇଟା ହେଲା ଅଲଗା ମାଛଟା।
କିଏ ମାଛଟା?
ପାଟିରେ ପଶୁନି।
ମୁଁ ଜାଣିଛି, ହେଇଥିପାଇଁ ପଚାରିଦେଲି।
ରୋହିଟା, ରୋହିଟା।
ନା, ସେଟା ବଡ ଭାକୁର, ତା ମୁଣ୍ଡଟା ବଡ ଅଛି ବା।
ଏଟା ନାହିଁ, ରୋହିଟା। ଭାକୁର ହେଇଥିଲେ ମା ପାଟିଟା ଛେଲାଳିଆ ହେଇଥାନ୍ତା। ସମସ୍ତେ ଯିଏ ନେଇଥିବ ଗାଁ ସବୁ କିଣିକି ଆଜି। ଧୂଆଁଟା ହଉଛି ବେଗି ଜଳେ ବେଗି ହେଲେ ଖାଇବୁ ଆଡେ।
ବୋଉ।
ହଉ।
ସୋରିଷରେ କଣ ଅଳତା ଗୋଳେଇ ଦେଇଥିଲ କି?
ହେଲେ ଏରା ଯୋଉ କିଣା ସୋରିଷ, ଏରା କଣ ଗୋଟେ କଲର ଦିଆ ହେଇକି ଆଉଛି। ମୁଁ କହିଲି ଏରା ନ ଧୋଇଲେ କିରି, କାଲି ଶିଳରେ ବାଟୁଥିଲି ଯେ ପୁରା ନାଲଚ ହଚ ଦୁଶିଲା। କଣ କରିବି, ତାକୁ ଦିଦି କଥା କହିଦେଲିଣି, ଏରା ଭଲ ନାଗୁନି ଏମିତି କଲେ କିରି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଆଉ ଗୋଟେ ନୂଆ ଭିଡିଓକୁ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବୋଉ, କଣ କଣ ହେଇଛି?
ଆଁ? ହେଇଛି ଗରମ ଭାତ ହେଇଛି, ସାଧା ଡାଲି ହେଇଛି। ଏଇଟା ହଉଛି ପନିପରିବା ପକେଇକି, ଚିଙ୍ଗୁଡି ଶୁଖିଆ ପକେଇକିରି ତାକୁ ଗୋଟେ ଘାଣ୍ଟ କରିଛି। ଏଇଟା କହନ୍ତି ନାଇଁ, କଖାରୁ ଡଙ୍କ, ଗୋଟେ କଖାରୁ ଡଙ୍କ ହେଇଛି।
ପୋଇ ଘାଣ୍ଟ କହୁଥିଲେ।
ତାକୁ ଆଣି ଖାଇଦଉଛି, ଫଳିଆର ନାହିଁ ଗଲା। ଆଉ ଗୋଟେ ଡଙ୍କ ଅଛି, ଆଉ ଗୋଟେ ଦିନ ଖାଇଦେବି ଆଉ।
ସେ ଗୋଟେ ଏମିତିଆ ଗଛ ଯେ ସେ ଫଳ ଫଳିଲେ ଖାଇବୁ, ନ ଫଳିଲେ ବି ତାକୁ ଖାଇବୁ, ଫୁଲ ବି ଖାଇବୁ।
ଆଉ ଗାଁ ପୋଖରୀ ମାଛ ଧରା ହେଇଥିଲା, ଭାଗ ମିଳିବ କି ନାହିଁ ବୋଲିକି ମୁଁ ଆଗୁଆ କିଲୋଟେ ଧରିକି ପଳେଇ ଆଇଲି। ତାକୁ ରୋଷେଇବାସ କରୁଛି, ସିଆଡୁ ଆଉଥରେ ଆଉ ମାଛ ଭାଗ ପଇଲା, ମାଛ ଭାଗଟା ଥୁଆ ହେଇଛି। ଆଉ କଣ, ସେଟା ବଡ ନାତୁଣୀ ପାଖକୁ ପଠେଇଦେବି।
ସବୁବେଳେ ତ ପୋଖରୀ ଧରା ହଉନି ନା, ଯାହାହେଲେ ନିଜ ଗାଁ ପୋଖରୀର ମାଛର ଟେଷ୍ଟ ଅଲଗା ନା କଣ ବୋଉ?
ଆଉ
ମୋର କିନ୍ତୁ ଆଉ ଗୋଟେ ଏକ୍ସଟ୍ରା ଜିନିଷ ଅଛି, ଅଣ୍ଡା। ଅଣ୍ଡା ମୁଁ ତମ ଅଣ୍ଡାଟା କି ଖାଇଦେଲା କି?
ମୁଁ ଅଣ୍ଡାଟା ଆଗ ଆଣି ଖାଇଦେଲି। ମୁଁ ଅଣ୍ଡା ଥରେ ଖାଇଲେ ଆଉ ଖାଇବାର ନାହିଁ। ମୋର ପେଟ ଗ୍ୟାସ, ମୁଁ ହେଲି ଡାଇବେଟିସ୍ ଲୋକ, ପେଟ ଗ୍ୟାସ ହବ।
ଏ କୋଉ ଦିନଠୁ?
ବର୍ତ୍ତମାନ ଏପଟୁ।
ହଁ।
ଅଣ୍ଡା ଦେଖିଲେ ମୋର ଡାଇବେଟିସ୍ ବଢିଲା।
ତ ଆପଣ ମାନେ ଯାହାର ବି ଜନ୍ମଦିନ ୱିଶ କରିବା ପାଇଁ କହୁଛନ୍ତି, ଆମର ଦିନେ ଦୁଇ ଦିନ ଆଗରୁ ଭିଡିଓ ସୁଟ ହଉଛି। ତ ଯାହାର ବି ଜନ୍ମଦିନ ରହୁଛି, ଦୟା କରିକି ମତେ 4-5 ଦିନ ଆଗରୁ ଟିକେ କମେଣ୍ଟ କରନ୍ତୁ, କାରଣ ଭିଡିଓଟା ଆମେ ଯୋଉଦିନ ସେଦିନ କରିକି ପକଉନୁ ନା, ସାଙ୍ଗେ ସାଙ୍ଗେ କରିକି ମାନେ ୱିଶ କରିକି ପକେଇ ଦଉ ବୋଲି। ତ 2-3 ଦିନ ଆଗରୁ କହିଲେ ଆମେ ତାକୁ ଏଡିଟିଂ କରିକି ଭିଡିଓରେ କହିକି ତାକୁ ୱିଶ କରିବୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ। ଆଜି ପୋଖରୀ ମାଛ ହେଇଛି ମାନେ ଶହେ ଶହେରେ ପୁରା ଉଡିବ। ହାରିବି ପଛେ, କିନ୍ତୁ ଚାଖି ଚାଖିକା ଖାଇବି ମାଛଟାକୁ। ସବୁଦିନ କଣ ପୋଖରୀ ମାଛ ଖାଇବି?
ଏଇଟା ହେଲା ମିରିକାଳି ମାଛ ଲୋ ମା।
ହଁ, ମୁଁ କହିବାକୁ ଭୁଲି ଯାଇଛି, ଏ ମାଛର ନାଁ ହଉଛି ମିରିକାଳି।
ସେଇଆ।
ଆରମ୍ଭ କରିବା?
ଚାଖି ଚାଖି ଖାଉ କଣ ବଢିଆ ମିଠା ଲାଗିବ ସାଙ୍ଗେ ସାଙ୍ଗେ।
3, 2, 1, start. ଆଜିର ଭିଡିଓରେ ଆମର ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟ କହିବାକୁ ମୋର ମନେ ନଥିଲା।
ସେଇଟା ତୋର ମନ କେମିତି ପଡୁଛି କିଏ ଜାଣି।
ଖାଇସାରିଲା ପରେ ମନେ ପଡିଥିଲା।
ଚଟ ଚାଟ ଏଇ ଗୋଟିଏ କଥା ମନେ ପଡିବ ତାର।
ବୋଉ, ମତେ ଆଜି ପନିଶମେଣ୍ଟ ଦବନି ଯଦି ହାରିଯାଏ?
ଝିଅଲୋ।
ହୁଁ।
ଡାଲିରେ କେତେ ଚିନି ପକେଇଛୁ?
Adjustment, adjustment. ଆମ ବୋଉଙ୍କର ହାତଟାକୁ କାମୁଡି ଖାଇଦବାକୁ ଇଚ୍ଛା ହଉଛି ଯେ, ଚୋବେଇ ଦେଲେ ଆଉ ରୋଷେଇ କରିଦେବେନି ବା।
କଣ ମାତ୍ର କାମୁଡି ଦବୁ ବା?
ଟେଷ୍ଟ ଲାଗୁଛି।
ଏଇ କଥାକୁ ନେଇକି।
ହୁଁ। ପୋଖରୀ ମାଛ କିଏ ଖାଇବ? ହାତ ଟେକ, କମେଣ୍ଟ କରି କହିଲେ ପଠେଇଦେବି।
ସେ ଯଦି ମାଗିବେ?
ଏ ବୋଉ, ସେଦିନକୁ ଆଉ ନଥିବ, ଖାଇ ଦେଇଥିବି।
ନାଇଁ, କହିବା ପଠେଇଦି, ସେ ଯଦି ମାଗିବେ ତୁ ଦେଇପାରୁନି?
ଘରକୁ ଆସିଲେ ଦେବି ନା ଆଉ। ଛୋଟ ମାଛ କଣ୍ଟା ପ୍ରବଳ।
କିନ୍ତୁ ମାଛଟା କେମିତି ଲାଗୁଛି ଚାଖେ।
ମାଛଟା ଭଲ ଲାଗୁଛି। ମୋ ଝିଅ ସ୍କୁଲ ଆସିଲା ଯେ ପେଟ ପିସ୍ ଖୋଜିବ, ତମେ ଆଣିକି ଦବ।
ଆଲେ, ଇଏ ତ ହେଇଛି ଏଡିଟି ଆମ ଗରି, ମୁଁ ତା ପେଟ ପିସ୍ କୋଉଠୁ ଦେବି?
ମୁଁ ଏନୁ ପଳେଇବି ମୋ ବଡ ଝିଅ ପାଖକୁ। ମୋ ସାନ ଝିଅ ଆସିଲା ଆଜି ଗୋଟେ ଡିଙ୍ଗ ଡଙ୍ଗ ଡ୍ୟାନ୍ସ କରିବ ଆମ ବୋଉଙ୍କ ପାଖରେ ଆଉ।
ମଇ ସେ ଆଇଥିଲା ଯେ ଥରେ ଗଲା ହାରି। ନାଇଁ, ସେ କହିବି ଆଇଥିଲା ଗଲା ହାରି, ସାଇକେଲ ଧରିକି ପୁଣି ପଳେଇବ। ମଇ ସେ ସଞ୍ଜ ବେଳକୁ ଆସିବ ଟିଉସନ ଆଇଲାଠୁ।
ଆମର ବହୁତ ଜଣ ଭାଇ ଭଉଣୀ ମାମିନାକୁ ଦେଖିବେ ବୋଲି କହିଲେଣି। ତାଙ୍କ ଘରେ ସେଦିନ କରିଥାନ୍ତେ, ତାଙ୍କ ଦାନ୍ତ ବିନ୍ଧୁଥିଲା, ସେ ଆଉ ଚିଙ୍ଗୁଡି ଖାଇପାରିଲେନି।
ସେ ଏଇ ଭିତରେ ଆସିବ ହାରି, ଆଇଲେ ଯେମିତି ତାର ଗୋଟେ ଭିଡିଓ ବାହାରିବ ଆଉ।
ସେ ଜାଣିକି ସେଦିନ ବସିଲେନି ବା, କହିଲେ ମୋ ଦାନ୍ତ ବିନ୍ଧୁଛି, ତମେ ମତେ ହରେଇ ଦବ, ପନିଶମେଣ୍ଟ ଦବ। ତାପରେ ମୋ ମାଉସୀ ଭିଡିଓରେ କହିଥିଲେ କଞ୍ଚା ଅଣ୍ଡା କଥା ମନେ ପଡୁଛି।
ସିଏ ତାକୁ କିଏ ଗୋଟେ ବନ୍ଧୁବାନ୍ଧବ ଦେଇଥିଲେ ବସେଇବୁନୁ। କଞ୍ଚା ଅଣ୍ଡା କଣ, କଞ୍ଚା ଶୁଖୁଆ ଲୁଣି ଶୁଖୁଆ ଦେଇଦବ ହଡୁ।
ବିଶ୍ୱାସ ନାହିଁ ରେ ବାବା।
ହଁ, ସିଏ ହେଲା ମହାକାଳ ଫଳ। ଉପରେ ଦେଖିବାକୁ ଯେତିକି ଚିକଣ, କିନ୍ତୁ ଭିତରଟା ନାହିଁ। ହାରିଲା ମାନେ ତା ମନ ଭିତରେ ଗୋଟେ ଅଲଗା ଥିବ।
ସିଏ ସିଏ ପନିଶମେଣ୍ଟରେ ଭାରି କଡା।
ତାକୁ ଦେଇକି ଛାଡିବି। ଆଉ
ଖୋଜି ଗାଳି କୋଉଠୁ ଧରିକି ଆସୁଛନ୍ତି ଠିକ ନାହିଁ ଲୋ ବାବା।
ମୁଁ ତାର ମା ବି ମତେ ଛାଡୁନି, ଆଉ ମାଉସୀ ଭାଉଜ ଏଇରା ଛାଡିବ? ସେ ତା ନିଜ ସ୍ୱାମୀକି ଛାଡିଲାନି କି? କଲରା ଜୁସ୍ କରିବା ଦିନ ପିଆଇ ଦେଇଥିଲା।
ସେଇଥିପାଇଁ ତ ତାକୁ ସମସ୍ତେ ଭଲ ପାଉଛନ୍ତି ଆଉ।
ହଁ।
ପନିଶମେଣ୍ଟ ଦେଖିବା ପାଇଁ ଆଉ।
ମୋ ଜଣେ ବସିଗଲେ ସେ କହିବ, "ଉଁ, ଉଁ, ଉଁ, ଉଁ", ଏମିତି ଆସି ହଉଥିବ। ଥରେ ବସିଥିଲା ଏଇଠି ମୁଁ ଏଇ ଭିଡିଓ ଦେଖୁଛି ବେଶୀ। କିନ୍ତୁ ମୋ ଜ୍ୱାଇଁ ଏଇ କଥା ଧରନ୍ତିନି। ସେ ଯେତିକି ବାଇଗଣୀ ପ୍ରକୃତି କଲେ ହେଲେ ସେ ଧରିବେନି କଥାକୁ।
ପୁଅ ଝିଅ ଗୁଡା ଜନ୍ମ କରିଛ ଯେ ଖାଲି ମେଣ୍ଟାଲ ଦୋଷ ଗୁଡା ଅଛି ସମସ୍ତଙ୍କର।
ଆଉ କଣ, ଆରେ ଆମ ଘରର ଉଡି ଆଣିଛନ୍ତି ସବୁ।
ମତେ ଲାଗୁଛି ଆମ ଘରଟା ହଉଛି ଗୋଟେ ଚିଡିଆଖାନା ନହେଲେ ପାଗଳଖାନା, ମତେ ଏମିତି ବେଳେ ବେଳେ ଲାଗୁଛି।
କଣ କହୁଛୁ ତୁ?
ପାଗଳ ପାଗଳ ଗୁଡା ଘରେ ରହୁଛନ୍ତି।
ଆଉ
ସବୁ ସବୁ ମେଣ୍ଟାଲ।
ହଁ।
ଖାଇବା ଉପରେ ଭାଇ, ବଡ ଭାଇ ଆଉ ଭଉଣୀ ଦି ଜଣ ଯାକର ଆଖଡ଼ା ଦେଖିବା ମାନେ ଆପଣଙ୍କର ମୁଣ୍ଡ ଖରାପ ହେଇଯିବ। ମୋ ଦିଅର ସେମିତି ନାହିଁ, ତାଙ୍କୁ ଯାହା ଦବ ସେ ଖାଇଦେବେ।
ମୋ ସାନ ପୁଅ ହେଲା ପାଳଭୂତ, ମୋ ବଡ ପୁଅ ହେଲା ସୁଆଦ ଖିଆ, ମୋ ଝିଅ ତାଠୁ ଆହୁରି ବଳକା। ଏ ଭାଇ ଭଉଣୀ ବାହାରେ ଚାଖି ଚାଖି ଖାଇବେ, କିନ୍ତୁ ମୋ ଝିଅ ଖାଇବ ସବୁ ଜିନିଷ ଦେଲେ ଯେ। ମୋ ବଡ ପୁଅର ନାହିଁ, ମୋ ସାନ ପୁଅ ଖାଇବ, କହିବନି ସେ ଭଲ ମନ୍ଦ କିଛି। ଲୁଣିଆ ଆଲଣା ବାଉଣିଆ ନାହିଁ କି ସ୍ୱାଦ ଅସ୍ୱାଦ କହିବାର ନାହିଁ। ଆମ ବଡ ପୁଅ ତ ଚିପା ଚିପି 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 ଗୋଟେ ଗୋଟେ ଖାଇବ। ଆଣିଥିବ ଏତିକି, ଖାଇବ ଏତିକି।
ସେଇଥିପାଇଁ ପେଟ ବାହାରୁନି। ସବୁ ଡ୍ରାଇଭର ମାନଙ୍କର ଗାଣ୍ଡି ଏଡେ ଏଡେ, ପେଟ ଏଡେ ଏଡେ, ଆଙ୍କର ନାହିଁ।
ପେଟ ବାହାରି ପଡ଼ିଲେ ଭଲ ନା କଣ କହୁଛୁ? ହରା ଆଗକୁ ତାଙ୍କୁ ଭଳିଆ ବାହାରିଥିବ ଯେ ପେଙ୍ଗେଇ ପେଙ୍ଗେଇ ଗାଣ୍ଡିକି ଯାଉଥିବେ।
ମତେ ସମସ୍ତେ କହୁଛନ୍ତି ଭାଇକି ଟିକେ ହେଲ୍ଦି କର।
କାହିଁକି?
କାଦୁଅ ନେସି ଦେଖିବୁ, ମୋଟା ହେଇଯିବେ।
ମୋ ପୁଅ ଯେତିକି ଅଛି ସେତିକି ଠିକ ଅଛି, ତା ଦେହ ପାଇଁ କି ଭଲ ସେତିକି। ବେଶୀ ମୋଟା ଲୋକଙ୍କର ଗାଣ୍ଡି ଜାଣିଛୁ ନା ନାଇଁ, ବଡ ବଡ, ଆଗକୁ ପେଟ ଭାତ ପଛକୁ ଗାଣ୍ଡା ଗାଣ୍ଡି ବାହାରି ଯାଉଥିବ। ସେଟା କଣ ଭାବୁଛୁ ସୁନ୍ଦର କି? ସୁନ୍ଦର ନାହିଁ। ମୋ ବଡ ପୁଅ ଉଠି ଆଗ ଦଉଲେ ବାହାଇନି କହିବ, ଜାଣିଛୁ କଣ?
ତମ ପୁଅ ବା ଯୋଉ ଟ୍ରକ ଚଲାଉଥିଲେ, ଜଣେ ମାଲିକ କହିଲେ ତାଙ୍କ ପାଇଁ ଝିଅ ଖୋଜିବେ ବୋଲି।
ସେ ଜାଣିଛି ସେ ଯୋଉଡାକର ଉପା ବୋଲି। ସରିଲାଣି ବ।
ଆଉ ମୋର କଣ ଅଛି ନା କଣ?
ଏଇଟା କଣ୍ଟା ଥୋଇଥିଲେ ଝିଅ, ସଇଲା ସଇଲାଣି। ଆଉ ଖାଲି ପାଣି ଟିକେ ଟିକେ ମାରିଦବା। ଆଉ ଏବେ କଣ ଅଛି ଆ ଘରୁ?
ତାମାନେ ମୁଁ ହାରିଲି ନା?
ଆଉ
ମୁଁ ପନିଶମେଣ୍ଟ ନେବିନି, ମୋର ଅଣ୍ଡା ଅଧିକ ଥିଲା।
ଅଣ୍ଡା ଖାଲି ମୁଁ ତ ଖାଇନଥିଲି କି?
ତମେ ସେତେବେଳେ ଖାଇଥିଲି, କଣ ଏବେ ଖାଇଲ କି?
ଅଣ୍ଡା ଖାଇଥିଲି, କଂସା ଭାତ ଖାଇଥିଲି, ଘାଣ୍ଟ ତରକାରୀ ଖାଇଥିଲି।
ମୁଁ ହେଲେ ବରା ପକୋଡି ମୋ ବୋଉ ଆଣିଥିଲା, ମୁଁ 50 ଟଙ୍କାର ଖାଇକି ଯାଇଥିଲି।
ତୁ 50 ଟଙ୍କାର ମିଲ୍ ଗୁଡା ଆମର 100 ଟଙ୍କା ମୁଁ ଖାଇଛି।
ନା ନା, ମୁଁ ପନିଶମେଣ୍ଟ ନେବିନି, ମୋର ଅଣ୍ଡାଟା ଥିଲା extra।
ରହଲୋ ଝିଅ, ମୁଁ ଏଇଠି ଯାଉଛି।
ମୁଁ ପନିଶମେଣ୍ଟ ନେବିନି।
ତୁ ନେଲେ ନେ, ନହେଲେ ମୁଁ ଆଉ କଣ କରିବି?
ଆଜି ଆମ ବୋଉକୁ ଠକି ଦେଇକି ପଳେଇବି ଯାଉଛି।
ସେଇଆ।
ବୋଉ, ଏ ପନିଶମେଣ୍ଟ ଟା ବାକି ରଖିଦେଇଥାଅ, ଖାତାରେ ଲେଖିକି ଦେଖିବା ପଛରେ ଦେବ ଆଉ।
ଏମନ୍ତ କଥା, ବାକି ଖାତାରେ ପକେଇଦବା ଆଉ।
ତ ସାଙ୍ଗମାନେ, ମୁଁ ମୋ ଝିଅ ପାଖକୁ ଯେହେତୁ ଯିବି, ମୋର ଟିକେ ଲେଟ୍ ହେଇଗଲାଣି। ତ ପନିଶମେଣ୍ଟ ଦେଲା ବେଳକୁ ଭିଡିଓରେ ଆହୁରି ଲେଟ୍ ହେଇଯିବ। ତ ସେ 4ଟା ବାଜିଲେ ସ୍କୁଲରୁ ପଳେଇ ଆସିବ। ତ ଏବେ କେତେ, 2:30 ପାଖାପାଖି ହେଇଯିବ ନା 3ଟା?
2:30, 3ଟା ହେଇଯିବନି କଣ?
ଖାଇବାଟା ଭିଡିଓରେ ଆଉ ଏତେ ସମସ୍ତଙ୍କୁ ଭଲ ଲାଗୁଥିବ ବୋଲି ମତେ କାହିଁ ଲାଗୁନି, କାରଣ ସମସ୍ତେ ବି ରୋଷେଇ ଆମ ବୋଉଙ୍କର ଦେଖିବାକୁ ବହୁତ ଭଲ ପାଉଛନ୍ତି। ତ ଆମ ବୋଉଙ୍କର ରୋଷେଇଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଭିଡିଓଟି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ,
ସେୟାର କରିବେ, ସଂସ୍କାର କରିବେ, ଏଇ ଗୋଟିଏ କେବେ ଭୁଲିବେନି।
ତ ରହୁଛୁ, ପୁଣି ଆଉଥରେ ଦେଖା ହବା ନା କଣ? ନମସ୍କାର।
ନମସ୍କାର।